ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜିଗ୍ନିପୁର ବ୍ରହ୍ମକ୍ଷେତ୍ର ବଳଦେବଜୀଉଙ୍କ ଚନ୍ଦନଯାତ୍ରା ଅବସରରେ ସଜେଇ ହେବାକୁ ଲାଗିଲାଣି ପରିବେଶ। ବଡ଼ଦେଉଳଠାରୁ ଆରମ୍ଭ କରି ବଡ଼ଦାଣ୍ଡ, ଚନ୍ଦନ ପୁଷ୍କରିଣୀ ତଟ ସୁସଜ୍ଜିତ ହୋଇ ସତେକି କାଳିଆ ସାଆନ୍ତ ହାତଠାରି ଭକ୍ତମାନଙ୍କୁ ଡାକିଲା ଭଳି ଲାଗିଲାଣି। କରୋନା 2 ବର୍ଷକୁ ବାଦ୍ ଦେଇ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଆଲୋକସଜ୍ଜା, ଆତସବାଜି, ଭଜନ ସନ୍ଧ୍ୟା, ମେଲୋଡି, ନାମ ସଂକୀର୍ତ୍ତନ, ବାଲିଯାତ୍ରା ଭଳି ବିଭିନ୍ନ ଷ୍ଟଲ୍ ଇତ୍ୟାଦିର ବ୍ୟବସ୍ଥା ସହିତ ଚନ୍ଦନ ମଣ୍ଡପରେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରଚେଷ୍ଟାରେ ମାହାଙ୍ଗା ମହୋତ୍ସବର ଆୟୋଜନ ବ୍ରହ୍ମକ୍ଷେତ୍ର ପରିବେଶକୁ ଆହୁରି ଚଳଚଞ୍ଚଳ କରିବାକୁ ଲାଗିଲାଣି।
ନମସ୍କାର, ମୁଁ ମନମୋହନ ମହାନ୍ତି, ଓଡ଼ିଶା ଭଏସ୍ 24 ତରଫରୁ ଆଜି ଆମେ ପହଞ୍ଚିଛୁ ପବିତ୍ର ବ୍ରହ୍ମକ୍ଷେତ୍ର ପୀଠ ଜିଗିନପୁର ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ। ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛୁ ବ୍ରହ୍ମକ୍ଷେତ୍ର ବଡ଼ଦାଣ୍ଡରୁ ଓଡ଼ିଶା ଭଏସ୍ 24 ତରଫରୁ। ମହାପ୍ରଭୁଙ୍କର ପାରମ୍ପରିକ ଚନ୍ଦନ ଯାତ୍ରା ଗତ 3 ତାରିଖ ଠାରୁ 3/5/2022 ମସିହା ଆରମ୍ଭ କରାଯାଇଛି ଏବଂ ଏହା 21 ଦିନ ବ୍ୟାପୀ ଚାଲିବ। କରୋନା କଟକଣା ଯୋଗୁଁ 2 ବର୍ଷ ବ୍ୟବଧାନ ପରେ ଏଠାରେ ମହା ଆଡ଼ମ୍ବରପୂର୍ଣ୍ଣ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମ୍ପନ୍ନ ହେବ ଶେଷ 5 ଦିନ। ଏହି ଅବସରରେ ଆମେ ପହଞ୍ଚିଛୁ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ରହ୍ମକ୍ଷେତ୍ର ବଡ଼ଦେଉଳର ମନ୍ଦିର ଦେଖାଇବା ପାଇଁ ଚେଷ୍ଟା କରୁଛି ବଡ଼ଦାଣ୍ଡରୁ, ଏବଂ କିଭଳି ଭାବରେ ସବୁ କାରୁକାର୍ଯ୍ୟ ଚାଲିଛି। ରଙ୍ଗ ମିସ୍ତ୍ରୀ, ଆର୍ଟ ମିସ୍ତ୍ରୀମାନେ ଅଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟ ଏଠି କରୁଛନ୍ତି। 19 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏଠାରେ ଭିନ୍ନ ଏକ ପରିବେଶ ଦେଖିବାକୁ ମିଳିବ। 19 ତାରିଖ ଦିନ ଯେଉଁ ଶୁଭାରମ୍ଭ କରାଯିବ, ସେହି ଅବସରରେ ମହାପ୍ରଭୁଙ୍କର ସିଂହଦରଜା ସମ୍ମୁଖରେ ଅନେକ ମା ଭଉଣୀମାନେ, ଭକ୍ତମାନେ ପହଞ୍ଚିବେ, ଯେଉଁମାନେ ମହାପ୍ରଭୁ ଆନନ୍ଦକନ୍ଦ ଚିନ୍ମୟ ଘନ ପ୍ରଭୁ ସଚ୍ଚିଦାନନ୍ଦଙ୍କ ଉଦ୍ଦେଶ୍ୟରେ ଏଠାରେ ଦୀପଦାନ କରିବେ। ତାପରେ ସେଇ ମାହାଙ୍ଗା ମହୋତ୍ସବର ଶୁଭାରମ୍ଭ କରାଯିବ। ଏହି ମାହାଙ୍ଗା ମହୋତ୍ସବ ମହାପ୍ରଭୁଙ୍କର ପାରମ୍ପରିକ ଚନ୍ଦନ ଯାତ୍ରା ଅଭିପ୍ରାୟରେ ଅନୁଷ୍ଠିତ ହେଉଅଛନ୍ତି। ତେଣୁ ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ କ'ଣ ଅନୁଭବ କରୁଛନ୍ତି, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଛି ଏଠି କାମ କରିବା ପାଇଁ, ଆସନ୍ତୁ ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିବା।
ବୀରେନ୍ଦ୍ରନାଥ ବେହେରା, ମ୍ୟାନେଜିଂ ଟ୍ରଷ୍ଟି, ବଳଦେବଜୀଉ ମନ୍ଦିର, ବ୍ରହ୍ମକ୍ଷେତ୍ର, ଜିଗିନପୁର। ପାଟପୁର, ଝାରପଡ଼ା, ପୋଗଳ, ବିଶେଷ କରି ଲାଲବାଗ, ଛୁଆଳିଆ ଆମର ଯେଉଁ ରହିଛନ୍ତି ଏକରୁଖୀ, ବଣୁଆ ସାହି, ଆମର ଯେତେ ଅଛନ୍ତି ଆଖପାଖର ଚାରିପଡ଼ା ସମସ୍ତ ଭକ୍ତବନ୍ଧୁକୁ ବିଶେଷ ଭାବରେ ଅନୁରୋଧ କରୁଛି, ସମସ୍ତେ ଏଇ ଯେଉଁ ମହାପ୍ରଭୁଙ୍କର ହେଉଛି ପବିତ୍ର ଚନ୍ଦନ ଯାତ୍ରା ପାରମ୍ପରିକ ରୀତିରେ ଯେଉଁ କରାଯାଉଛି, ସମସ୍ତେ ଆସିକି ଯୋଗ ଦିଅନ୍ତୁ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏହା ମୁଁ ସମସ୍ତଙ୍କୁ ମୋର ନିବେଦନ।
ମୋ ନାଁ ପବିତ୍ର କୁମାର ମଲ୍ଲିକ। ଆମର ହେଉଛି କୋଲନପୁର। ଏଠି ସବୁ ଚିତ୍ର କରୁଛୁ, ଟେରାକୋଟା ଆର୍ଟ କରୁଛୁ, ମନ୍ଦିରରେ ସବୁ ପେଣ୍ଟିଂ କରୁଛୁ ସବୁ କାମ। ଏଇଟା ହେଉଛି ମାନ୍ୟବର ମନ୍ତ୍ରୀ ଆମ ପ୍ରତାପ ଜେନାଙ୍କ କାମ, ଆଉ ଅଶୋକ ଓଝା ଯିଏ ଅଛନ୍ତି ଆମର ବ୍ଲକରେ ଭାଇସ୍ ଚେୟାରମ୍ୟାନ୍, ସେ ଆମକୁ ଡକେଇଛନ୍ତି କାମ କରି। ଆଉ ଏଠି ତ ବହୁତ ଭଲ ଲାଗୁଛି, ଆଉ ବହୁତ ଭଲ କାମ ବି ହେଉଛି, ବହୁତ ଚିତ୍ର ହେଉଛି, ଆଉ ଜଗନ୍ନାଥ ସଂସ୍କୃତି ଉପରେ ବି ଆର୍ଟ ହେଉଛି। ଭଲ ଭଲ ଜିନିଷ ସବୁ, ଝୋଟି ମୁର୍ଜ ସବୁ ପ୍ରକାର ଆମେ କରୁଛୁ। ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବାକୁ କାହାର ଇଚ୍ଛା ବି ନାହିଁ, ସମସ୍ତଙ୍କର ଇଚ୍ଛା।
ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।